ରଣନୀତି ନା ବାଧ୍ୟବାଧକତା? କାହିଁକି ବିନା ମୁଖ୍ୟମନ୍ତ୍ରୀ ଚେହେରାରେ ଦିଲ୍ଲୀ ନିର୍ବାଚନ ଲଢ଼ିବ ବିଜେପି? 2014ରୁ କେନ୍ଦ୍ରରେ କ୍ଷମତାରେ ରହିଛି ବିଜେପି। ଦେଶର ବିଭିନ୍ନ ରାଜ୍ୟରେ ବିଜେପି କ୍ଷମତା କବ୍ଜା କରିଛି। ହେଲେ ଦିଲ୍ଲୀ ଦୁର୍ଗ ଭେଦିବାରେ ଅସଫଳ ରହିଛି ଦଳ। ଦିଲ୍ଲୀ ଦଖଲ କରିବାକୁ ଗୋଟେ ପରେ ଗୋଟେ ବିଭିନ୍ନ ଫର୍ମୁଲା ଲଗାଇଛି ବିଜେପି। ହେଲେ ବିଜେପିଠୁ ଦିଲ୍ଲୀ ଦୂରରେ ହିଁ ରହିଛି। 1998ରୁ ଏପର୍ଯ୍ୟନ୍ତ ଦିଲ୍ଲୀରେ ଫୁଟି ପାରିନି ପଦ୍ମ। ବିଜେପିର ଦିଲ୍ଲୀ ଫର୍ମୁଲା ଫେଲ୍। 2013, 2015 ଓ 2020 ଦିଲ୍ଲୀ ନିର୍ବାଚନରେ ପରାଜୟର ସାମ୍ନା କରିଛି ବିଜେପି। ଦଳ ଭିତରର ଚେହେରାଙ୍କୁ ସାମ୍ନାକୁ ଆଣିବା ହେଉ, ବାହାର ନେତାଙ୍କୁ ସିଏମ୍ ଚେହେରା କରିବା ହେଉ କି ବିନା ସିଏମ୍ ଚେହେରାରେ ନିର୍ବାଚନ ଲଢ଼ିବା, ଦିଲ୍ଲୀରେ ସବୁ ଫର୍ମୁଲା ଲଗାଇ ସାରିଛି ବିଜେପି। ହେଲେ ଫଳ ବିଜେପି ସପକ୍ଷରେ ଯାଇନି। ଆସନ୍ତା ବର୍ଷ ପୁଣି ଦିଲ୍ଲୀରେ ନିର୍ବାଚନ ହେବାକୁ ଯାଉଛି। ଏଥର ବିନା ମୁଖ୍ୟମନ୍ତ୍ରୀ ଚେହେରାରେ ନିର୍ବାଚନ ଲଢ଼ିବାକୁ ସଜବାଜ ହେଉଛି ବିଜେପି। ବିନା ସିଏମ୍ ଚେହେରାରେ ଲଢ଼ିବା ନିଷ୍ପତ୍ତି କାହିଁକି? 2020ରେ ବିନା ମୁଖ୍ୟମନ୍ତ୍ରୀ ଚେହେରାରେ ନିର୍ବାଚନ ଲଢ଼ିଥିଲା ବିଜେପି। ହେଲେ ଆପ୍ ବାଜି ମାରିଥିବା ବେଳେ ହାରିଥିଲା ବିଜେପି। ଏଥର ବି ସମାନ ଫର୍ମୁଲାରେ ଲଢ଼ିବାକୁ ଯାଉଛି। ଆପ୍ ମୁଖ୍ୟ କେଜରିୱାଲଙ୍କୁ ଚ୍ୟାଲେଞ୍ଜ ଦେବା ଭଳି ଚେହେରା ଦିଲ୍ଲୀ ବିଜେପିରେ ନାହାନ୍ତି। ତେଣୁ ଅନ୍ୟ କୌଣସି ଚେହେରାକୁ ପ୍ରୋଜେକ୍ଟ କରିବା ବଦଳରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଆଗରେ ରଖି ନିର୍ବାଚନ ଲଢ଼ିବାକୁ ନିଷ୍ପତ୍ତି ନେଇଛି ବିଜେପି। ଅନ୍ୟ ରାଜ୍ୟର ନେତାଙ୍କୁ ଆଣି ଦିଲ୍ଲୀରେ ସିଏମ୍ ଚେହେରା ଭାବେ ପ୍ରୋଜେକ୍ଟ କରିବା ନେଇ ବି ଦଳ ଭିତରେ ମନ୍ଥନ ହୋଇଛି। ତେବେ ଦିଲ୍ଲୀ ବିଜେପି ନେତା ଓ କର୍ମୀଙ୍କ ସହ ସେହି ନେତାଙ୍କ ତାଳମେଳ ଠିକ୍ ରହିବ କି ନାହିଁ, ସେ ନେଇ ଦ୍ୱନ୍ଦ୍ୱ ରହିଛି। ଆଗରୁ ଫେଲ୍ ବିଜେପି ଫର୍ମୁଲା। 1998ରେ ନିର୍ବାଚନର କିଛି ମାସ ପୂର୍ବରୁ ହିଁ ସୁଷମା ସ୍ୱରାଜଙ୍କୁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ କରିଥିଲା ବିଜେପି। କଂଗ୍ରେସ ଶୀଲା ଦୀକ୍ଷିତଙ୍କୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରିଥିଲା। ଶୀଲାଙ୍କୁ ଟକ୍କର ଦେବାକୁ ସୁଷମାଙ୍କୁ ବାଛିଥିଲା ବିଜେପି। ହେଲେ ପିଆଜ ଦର ବୃଦ୍ଧି ଯୋଗୁଁ ଜନ ଅସନ୍ତୋଷ ବିଜେପି ରଣନୀତି ଉପରେ ଭାରି ପଡ଼ିଲା। 2003ରେ ମଦନଲାଲ ଖୁରାନା ଓ 2008ରେ ବିଜୟ କୁମାର ମାଲହୋତ୍ରାଙ୍କୁ ସିଏମ୍ ଫେସ୍ କରିଥିଲା ବିଜେପି। ହେଲେ କଂଗ୍ରେସ ପୁଣି କ୍ଷମତାକୁ ଆସିଲା। 2013ରେ ଡାକ୍ତର ହର୍ଷବର୍ଦ୍ଧନ ଓ 2015ରେ କିରଣ ବେଦୀଙ୍କୁ ଚେହେରା କଲା ବିଜେପି। ହେଲେ କିଛି ଲାଭ ହେଲାନି। 2020 ନିର୍ବାଚନ ବିନା ସିଏମ୍ ଫେସ୍ରେ ଲଢ଼ି ବି ହାରିଲା ବିଜେପି। ପୁରୁଣା ଫର୍ମୁଲା, ନୂଆ ରଣନୀତି। ଆସନ୍ତା ନିର୍ବାଚନରେ 2020 ଫର୍ମୁଲା ଦୋହରାଇବାକୁ ଯାଉଛି ବିଜେପି। ତେବେ ଏଥର ପୂର୍ବ ଭୁଲ ସୁଧାରିବାକୁ ଉଦ୍ୟମ କରିବ ଦଳ। ବିଜେପିକୁ ଲାଗୁଛି, ଦୁର୍ନୀତି ଅଭିଯୋଗ ଆସିବା ପରେ କେଜରିୱାଲଙ୍କ ଛବି ଖରାପ ହୋଇଛି। ମୁଖ୍ୟମନ୍ତ୍ରୀ ଚେହେରା ବିନା ନିର୍ବାଚନ ଲଢ଼ିଲେ ବି ମଇଦାନକୁ ପ୍ରବେଶ ବର୍ମା, ରମେଶ ବିଧୁଡ଼ି, ମୀନାକ୍ଷୀ ଲେଖିଙ୍କ ପରି ବରିଷ୍ଠ ନେତାଙ୍କୁ ଓହ୍ଲାଇପାରେ ବିଜେପି। ସେହିପରି ଅନ୍ୟ ଦଳରୁ ଆସିଥିବା ଅରବିନ୍ଦର ସିଂ ଲଭଲି, ରାଜକୁମାର ଚୌହାନ, କୈଳାସ ଗେହଲଟଙ୍କ ଭଳି ନେତା ଦିଲ୍ଲୀ ନିର୍ବାଚନରେ ବିଜେପି ପାଇଁ ଟ୍ରମ୍ପ କାର୍ଡ ହୋଇପାରନ୍ତି ବୋଲି ଆଶା ରଖିଛି ଦଳ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।